ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ପହଞ୍ଚି ଯାଇଛି ଗୋଟିଏ ସ୍କୁଲରେ ହେଉଥିବା ଫନ୍ ଫେୟାରକୁ ଦେଖିବା ପାଇଁ। ତ ଏହି ଫନ୍ ଫେୟାରରେ କ'ଣ କ'ଣ ସବୁ ହେଉଛି, ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଏହି ଭିଡ଼ିଓକୁ ଦୟାକରି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ମାନେ ଭିନ୍ନ ଭିନ୍ନ ଷ୍ଟଲ୍ ଲଗେଇଛନ୍ତି। ଏହି ଷ୍ଟଲରେ ମ୍ୟାଥ୍ ରିଲେଟେଡ୍ କିଛି ଅଛି। ଆପଣମାନେ ଗେମ୍ ଖେଳି ଟଙ୍କା ବି ଜିତି ପାରିବେ। ତ ଚାଲନ୍ତୁ, ନେକ୍ସଟ ଷ୍ଟଲକୁ ଯିବା।
मैं ये ना, मैं पापा और मम्मी से जमा करके।
ଏସବୁ ଗୁଡ଼ିକ ଷ୍ଟୁଡେଣ୍ଟ ମାନେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ଆପଣମାନେ ଏହାକୁ କିଣିକି ନେଇପାରିବେ। ଏପଟେ କିଛି ବୁକ୍ସ ବି ଅଛି, ଆପଣମାନେ କିଣିକି ନେଇପାରିବେ। ତ ଦେଖିପାରୁଥିବେ, ସ୍କୁଲର ଲୁକ୍ କିଛି ଏମିତି ପ୍ରକାର ଦେଖାଯାଉଛି। ତ ଇଏ ହେଉଛି କୁଇଜ୍ କ୍ଲବ୍। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆର୍ଟ କ୍ଲବ୍ ଆଡ଼କୁ। ଇଏ ହେଉଛି ଆର୍ଟ କ୍ଲବ୍। ତ ଏଇଠି ଲେଖା ହେଇଛି କିସ୍ମତ କା ସିକ୍କା। ଏହି ସାଇଡ୍ରେ ଖାଲି ଗେମ୍ ଷ୍ଟଲ୍ ଅଛି। ଆପଣମାନେ ଗେମ୍ ଖେଳିକି ଟଙ୍କା ଜିତି ପାରିବେ। ଆପଣମାନେ ଦେଖିପାରୁଥିବେ, ସ୍ପିନ୍ ଆଣ୍ଡ ୱିନ୍ ଲେଖା ହେଇଛି। ଏହି ଷ୍ଟଲରେ ଷ୍ଟୁଡେଣ୍ଟ ମାନେ କିଛି ଗେମ୍ ଖେଳୁଛନ୍ତି। ତ ଏହି ଷ୍ଟୁଡେଣ୍ଟ ମାନେ ଫଟୋ ଷ୍ଟୁଡିଓ ଖୋଲିଛନ୍ତି, 5 ମିନିଟରେ ଫଟୋ ରେଡ଼ି। ତ ଚାଲନ୍ତୁ ଯିବା ଫୁଡ ଷ୍ଟଲ୍ ଆଡ଼କୁ। ତ ଇଏ ହେଉଛି ଷ୍ଟୁଡେଣ୍ଟ ମାନଙ୍କର ବନାରସୀ ପାନ ଷ୍ଟଲ୍। ଆପଣମାନେ କେବେ ବନାରସୀ ପାନ ଖାଇଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ରୟାଲ ଆଇସ୍କ୍ରିମ୍। ଷ୍ଟୁଡେଣ୍ଟ ମାନେ ଜୁସ୍ ଓ ମିଲ୍କ ସେକ୍ ବିକୁଛନ୍ତି। ଦେଖିପାରୁଥିବେ, ବାଦାମ milk shake and orange juice। ଏଠାରେ ମିଳୁଛି ବ୍ଲୁ ଲଗୁନ୍। ଷ୍ଟୁଡେଣ୍ଟ ମାନେ ନିଜ ହାତରେ ସବୁ ପ୍ରସ୍ତୁତ କରୁଛନ୍ତି। ମକଟେଲ୍ ଆଣ୍ଡ ମସାଲା ସୋଡ଼ା ଦେଖିପାରୁଥିବେ, ଲଗଭଗ ସରିଯାଇଛି। ଏପଟେ ମିଳୁଛି ଓଡ଼ିଆମାନଙ୍କର ପ୍ରିୟ ଦହିବରା, ଯାହାର ପ୍ରାଇସ୍ ଅଛି ମାତ୍ର 20 ଟଙ୍କା। ଏପଟେ ଅଛି ଝିଅମାନଙ୍କର ଫେଭରେଟ୍ ଗୁପଚୁପ୍। ଦେଖିପାରୁଥିବେ, ଇଏ ହେଉଛି ପନିର ଭେଲପୁରୀ। Popcorn chaat and egg roll। Stall number 22, chowmein and Manchurian। Veg momos and paneer momos। ଏଠାରୁ ମିଳୁଛି ସ୍ପ୍ରିଙ୍ଗ ରୋଲ୍। ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଡିଶ୍ ତିଆରି କରୁଛନ୍ତି। ଏଠାରେ ପିଲାମାନେ ତିଆରି କରୁଛନ୍ତି ମ୍ୟାଗି। ଇଏ ସାଇଡ୍ରେ ପିଲାମାନେ ପୁଚକା ତିଆରି କରୁଛନ୍ତି। ଦେଖିପାରୁଥିବେ, ପନିର ପକୋଡ଼ା ଆଣ୍ଡ ଭେଜ୍ ଲଲିପପ୍। ସବୁ ଷ୍ଟୁଡେଣ୍ଟ ମାନେ ନିଜ ହାତରେ ହିଁ ପ୍ରସ୍ତୁତ କରୁଛନ୍ତି। ଏପଟେ ଦର୍ଶକମାନେ ଡାନ୍ସର ମଜା ଉଠାଉଛନ୍ତି। ତ ଚାଲନ୍ତୁ ଯିବା ଆଗାମୀ ଷ୍ଟଲକୁ। ଇଏ ହେଉଛି ଚିକେନ ମୋମୋସ୍। ଦେଖିପାରୁଥିବେ ଚିକେନ। ଇଏ ହେଉଛି ଡବେଲିଆନ ସେଭ୍ ପୁରୀ ଷ୍ଟଲ୍।
ଇଏ ହେଉଛି ଦେଶୀ ସିଙ୍ଗଡ଼ା ଚାଟ୍। ଏଠାରେ ମିଳୁଛି ବ୍ରେଡ୍ ପିଜ୍ଜା, ମସରୁମ୍ ପକୋଡ଼ା, ପନିର ପକୋଡ଼ା। ଷ୍ଟଲ୍ ନମ୍ବର 11, ଚଟପଟା ଚାଟ୍। ଏପଟେ ମିଳୁଛି ବିଭିନ୍ନ ପ୍ରକାରର ପିଠା। ଇଏ ହେଉଛି ଦେଶୀ ହାଣ୍ଡି ଚିକେନ ବିରିୟାନୀ, ଯାହାର ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ହାତ ତିଆରି ପର୍ସ ଆପଣ କିଣିକି ନେଇଯାଇପାରିବେ। ଏଠାରେ ଷ୍ଟୁଡେଣ୍ଟ ମାନେ ତିଆରି କରୁଛନ୍ତି ଟି ଆଣ୍ଡ କଫି। ତ ଚାଲନ୍ତୁ ବଢ଼ିବା ଆଗରେ ଥିବା ଷ୍ଟଲ୍ ଗୁଡ଼ିକୁ, କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି ଦେଖିବା। ତ ଏଠାରେ ପ୍ରସ୍ତୁତ ହେଇଛି ପନିର ଟିକ୍କା, ସୋୟା ଚଙ୍କ୍ସ। ଦେଖିପାରୁଥିବେ ସୋୟା ଚଙ୍କ୍ସ, ଯାହାର ପ୍ରାଇସ୍ ହେଲା 30 rupees। Cheese ball, French fries, yummy sandwich, ଯାହାର ପ୍ରାଇସ୍ ହେଲା 30 ରୁପିସ୍। ଦେଖନ୍ତୁ କିପରି ଭାବରେ ଡେକୋରେସନ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆମାନେ ନିଜେ ଗୀତ ଗାଇ, ନିଜେ ବାଜା ବଜାଇ ଡାନ୍ସ କରୁଛନ୍ତି।
ସବୁଠାନେ ନାରୀ ପାଏବା ପୂଜା, ଉନ୍ନତି ପ୍ରଗତି ଉଡ଼େଇ ଧ୍ୱଜା। ସବୁଠାନେ ନାରୀ ପାଏବା ପୂଜା, ଉନ୍ନତି ପ୍ରଗତି ଉଡ଼େଇ ଧ୍ୱଜା। ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ, ଦେଶ ସମାନ ଦିଏ ପ୍ରମାଣ, ଦିଏ ପ୍ରମାଣ କ୍ୟାଡର କରେ।
ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ।